ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଗବାନଙ୍କ ଦୟାରୁ ଭଲସେ ଥିବେ। ଆଉ ସକାଳୁ ସକାଳୁ ଏଇଟା ମୁଇଁ ଭଏସ୍ ଓଭର୍ କହେସି, ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ ଟିକେ। ଆଉ ଦେଖୁନ୍, କୁକୁଡ଼ା ବି ଗୁଗଉଛେ। ତ ମୁଇଁ ସକାଳର ସବୁ କାମ ବହୁତ ଜଲ୍ଦି ସାରିଦେଲି ଆଜି। କାଁ କରି ବେଲେ ମଫଲି ଜଗେଇ ଯିବାର ଅଛି। ତ ମୁଇଁ ତ ନାଇଁ ଜଗେ, ମୁଇଁ କର୍ମି ବୋଲିକରି ନା କହେବାର୍ ହେନ୍ତା, ବାକି ଯିମି ଯେନ୍ଟା ହବୁ ଟିକେ ରଞ୍ଚେଇ କରି ଲାଗମି, ଘରେ ଯେନ୍ଟା ଥିମି ସେଟା ଯିମି ଆଉ କରି ଲାଗମି ଟିକେ ବୋଲିକରି ଭାବଲି। ଆଉ କିନି ରନ୍ଧା ବଢ଼ା ସକାଳୁ ସରିଗଲା, ଚାହା ନାସ୍ତା ପତର ବି ସରିଗଲା। ନାସ୍ତା ପତର ମାନେ ବନାଟା ସରିଯାଇଛେ। ଅଧା ଜଣ ଅଧା ମାନେ ଖାଇସାରିଲେନ, ଖେତ୍କେ ଗଲେନ, ଅଧା ମାନେ ନୁହେଁ ଖାଇବାର୍ ତେ ଯେନ୍ ଅଧା ମାନେ ବେଲେ ମୁଇଁ ଅଛେଁ ଆଉ ଆଜ୍ଞା ଅଛନ୍। ବାକି ଆପଣମାନେ ଦେଖିପାରୁଥିବେ ପଟି ପକେଇଛେଁ। ଇନ ମୁଇଁ ଯୋଗ କରବାର୍ ଲାଗି ଆସିଛେଁ। ରନ୍ଧା ବଢ଼ା ସବୁ କିଛି ସାରିଦେଲିନ ସକାଲୁ, ଆଉ ପରେ ଏଇଟା ଯୋଗ କରବାର୍ ଲାଗି ଆସିଛେଁ ଏଇଟା। ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ସି ଟିକେର, ଆଉ ତାପରେ ମୁଇଁ ଯୋଗ ପ୍ରାଣାୟାମ ଯେନ୍ଟା ବି କର୍ସି ମୁଇଁ ସେଟା କର୍ମି ବୋଇଲି। ଆଉ ସକାଳ ନାସ୍ତାରେ ଥିଲା ରୁଟି ଆଉ ଆଲୁ ପାତଲଘଣ୍ଟା ଟିକେ କରିଦେଇଥିଲି, ତାର୍ ମାନେ ରୁଟି ଆଉ ଆଲୁ ଝୋଲ୍। ଆଉ କିଛି ନାଇଁ କରି ହେନ୍ତା ଭାତ ରାନ୍ଧଲି ଯେନ୍ଟାକି ନେଇକରି ଯିବେ। ଆଉ ତାପରେ ଏଇଟା ସକାଳଟା କରି ସାରିଦେଲି, ଆଉ ତାପରେ ଫିର୍ ବେଲାନିଟା ରାନ୍ଧମି। ଆଉ ଏକାସେ ରାନ୍ଧି ନେଲେ ଥଣ୍ଡା ହେଇଯିବା ବୋଇଲି, ଆଉ ନେଇକା ଏଇଟା ରାନ୍ଧି ସାରିଲି, ବଟେ ବୁଟା ଦେଲି ଆଉ ଫିର୍ ରନ୍ଧା ବଢ଼ା କର୍ମି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଲି, ବାଏ, ମୁଇଁ ଯୋଗ କର୍ସି। ଆଉ ଇଟା ଦେଖୁନ୍, ପୁରା ଆମେ କିନି ସବୁ କାମ କରିସାରିଲୁ ରନ୍ଧା ବଢ଼ା। ଥରେ ତ ସକାଳଟା ରାନ୍ଧି ବାଢ଼ି କରି ବଟେ ବୁଟା ସାରିଲି, ଏଇଟା ଦୁଇ ନମ୍ବର ଥର ଫେର୍ ରାନ୍ଧି ବାଢ଼ି ସାରିଲୁ। ଆଉ ଏଇଟା ଯାଉଥିଲୁ ଠିକ୍ ହଉ ମା, ତାପରେ ଗାଁ ଯିବାର୍ ଲାଗି ବରା ପକୋଡ଼ି କରିଥିଲେ ବେଲେ ହେଟା ଯୁଡ଼େ ଏନ୍ ଦେଇଥିଲେ ବେଲେ ଚାଲ୍ ଫ୍ରିଜ୍ରେ ରଖିଦେମା ବୋଇଲି, ଏଇଟା ହେପିକେ ସାଙ୍ଗେ ଦେଇଛେଁ ଆଉ ରଖିଲୁ। ଏଇଟା ଆମେ ବାହାରି ଗଲୁ ଦେଖୁନ୍।
ହାଏ କନ୍ୟା, ହାଏ କନ୍ୟା।
ହାଏ।
ଆବୋ।
ଆଉ ଇଟା ବାହାରି ଗଲୁ, ଥୁଇ ଥୁଆ ନେଲି ଆଉ ଫେର୍ ଇଟା ବାହାରି ଗଲୁ। ତାଲାକେ ଦେଇ ନଉଛେଁ, କେହି ନାଇନ ଘରେ, ସମସ୍ତେ ଯାଇଛୁଁ ଖେତ୍କେ। ତ ଆମର୍ ଦ୍ୱାରଟା ଅଲଗା ଦେଖୁନ୍, ଆମର୍ ବାଟ ମୁହଁଟା ଅଲଗା ଅଛି। ଇଟା ଚାବି ନେଇକରି ଯିମା କି ଥୁଇ ନେମି ବୋଲଛେଁ ଯେ ହେଟା ଥୁଇ ନେବୁ ଯା ବୋଲଛନ୍। ତ ଆରି ଘରକେ ଯେନ୍ଟା ନେଇକେ ଆରି ଘରନୁ ଯେନ୍ ଆମର୍ ଫ୍ୟାମିଲିଟା ଅଛନ୍ ସମସ୍ତେ ସେନ ଅଛନ୍। ଆର ଭାଇମାନେ ତ କାକାମାନେ ବାପା ଘରେ ଆରି ଆଡ଼େ ଅଛୁଁ। ଏଇଟା ଆମେ ଆଉ ଗୋଟେ ଦ୍ୱାରେ ଅଛୁଁ। ତ ଆରି ଘରକେ ଏଇଟା ଚାବି ଥୁଇ ଦେଇଛେଁ। ଆଉ ଏଇଟା ଦେଖୁନ୍ ପଲେଇ ଗଲୁ। ପୁରା ଶସ୍ୟ ଶ୍ୟାମଳା କେନ୍ତା ଲାଗୁଛେ ଦେଖୁନ୍ ପୁରା। ମୁଇଁ ବହୁତ ଦିନ ଖେତ୍କେ ତାର୍ ମାନେ ଯାଉଛେଁ, ଆଜି ବହୁତ ବଢ଼ିଆ ଲାଗୁଛେ। ତ ଫ୍ରେଣ୍ଡସ୍, ମୁଇଁ ଇନ ମ୍ୟୁଜିକ୍ ଦେଇନେମି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଯେନ ତାର୍ ମାନେ ଟାଇମ୍ ପଡ଼ବା ତାର୍ ମାନେ ସେନ ମୁଇଁ କଥା ଟିକେ କହିମି ଆପଣମାନଙ୍କୁ, ଆପଣମାନେ ଶୁନବେ ଆଉ ଭିଡିଓ ଦେଖୁନ୍, ଏନ୍ଜୟ କରୁନ୍। ଆଉ ସେଟା ଥିଲା ମେନ୍ ରାସ୍ତା। ମେନ୍ ରାସ୍ତାରୁ ଇଟା ଆମେ ଏଲୁ କଚ୍ଚା ରାସ୍ତାକେ ଦେଖୁନ୍, ଯେନ୍ଟାକି ଆମର୍ ଖେତ୍ ଆଡ଼େ ଯାଏସନ୍। ଆଉ ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ଗଛ୍ ଖୁଣ୍ଟ ଅଛେ। ତ ଆମର୍ ଖେତ୍ ଅଛେ ଜଙ୍ଗଲ ପାଖେ, ପୁରା ଜଙ୍ଗଲ ତରେ ଅଛେ। ତ ଆମେ ସେ ଆମର୍ ଖେତ୍ ନିକେ ନାଇଁ ଯାଉଁ, ଯେନୁ ଡୁଲି ଡୁଲା ଅଛେ। ଦେଖୁନ୍, ପାହାଡ଼ ପର୍ବତ ବି ଟିକେ ଟିକେ ଦିଶୁଛେ, ହେତେ ଜଣା ନାଇଁ ପଡ଼ବାର୍ ହେଲେ ବି। ତ ସବୁଆଡ଼େ ଦେଖୁନ୍ ଗଛ୍ ଖୁଣ୍ଟ ଅଛେ, ଆପଣମାନେ ଜାନିପାରୁଥିବେ ଯେ ଜଙ୍ଗଲ ଏରିଆ ବୋଲିକରି। ତ ହେଟା ଗୁଟେ ଫିର୍ ଜଙ୍ଗଲ ଆଡ଼କେ ଯାଏସନ୍ ରାସ୍ତାଟି। ଏଇଟା ଦେଖୁନ୍ କେତେ ଛୋଟ ଛୋଟ ରାସ୍ତା ଅଛି। ଆଉ ଏଇଟା ରୋଡ଼ର ତରା ତରାର ଭିଉ ଏ, ସାଇଡ୍ ସାଇଡ୍ ଆଡ଼ରଟା। ତ ଦେଖୁନ୍ କେତେ ବଢ଼ିଆ ଲାଗୁଛେ ପୁରା। ମୁଇଁ ବହୁତ ଦିନ ଖେତ୍କେ ଯାଉଛେଁ, ଏଇଟା ବହୁତ ଭଲ୍ ଲାଗୁଛେ ପୁରା, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଲାଗୁଛେ। ଆଉ ନାଇଁ ଯା କହୁଥିଲେ ମତେ, ହେଲେ ମୁଇଁ ନା ମାନଲି। ଏଇଟା ଦେଖୁନ୍ ଆଁଟ୍ ମାନେ ଟିକରା ମାନେ ଅଛେ ଇନ ସବୁ ମଫଲି, ତାପରେ ସାନ ବିରହି, ବିରହି, ଝୁନଗା ଏଇଟା ଜଗାସନ୍।
ତ ରୋଡ଼ର ତରେ ତରେ ଅଛି। ଏଟା ଜଗେଇ ସାରି ଦେଲେନ। ଆମରଟା ଏଇଟା ଆମରଟା ଅଛି, ଆଉ ଗୋଟେ ବଡ଼ଖାବା ଘରଟା ଅଛି, ତାକରଟା ପାଖେ ପାଖେ, ସେଟା ନାଇଁ ଜଗାବାର୍ ତ ସେମାନେ ଆର୍ ଆମେ। ଆଉ ଦେଖୁନ୍, ଏଇଟା ଜଗେଇ ସାରି ଦେଲେନ, ଟିକେ ଟିକେ ଆଙ୍କ୍ରି ଗଲାନ। ଆର୍ ଇଟା ଜଗା ହେଇଛେ ଝୁଲେଟେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ, ମତେ ତ ବହୁତ ବଢ଼ିଆ ଲାଗଲା। ପୁରା ସଫା ଦିଶୁଛେ ଆଉ ଖାଲି ଗଛ ମାନେ ଅଛି ଆଉ ରେଞ୍ଚ ଯେନ୍ ଗଡ଼ା ହେଇଛେ, ତ ବହୁତ ବଢ଼ିଆ ଲାଗଲା। ଆଉ ମଫଲି ମାନେ ବି ଯେନ୍ ଜଗେଇଛନ୍ ନେଇକେ ସବୁ ହେଇଗଲାନ, ଆଙ୍କ୍ରି ଗଲାନ। ଆଉ ଏଇଟା ଦେଖୁନ୍, ଏଇଟା ଆମର ସେ ପଡ଼ିଆ ଇଥର କରୁଛୁଁ, ଅଲଗା କାହାରେ ବେଲେ ଆମେ କରୁଛୁଁ ଏଇଟା କହୁନ୍ ତ ଏଇ ଟିକରାଟା। ତ ମଫଲି ଜଗାମା କହିଲେ ବାପା ବେଲେ ହେଟା ଫୁଟାଲୁ 2 ଦିନ ମଫଲି। ଆଉ ସେଟା ଭିଡିଓ କରିଥିଲି, ହେଲେ ଆପଣମାନଙ୍କୁ ମୁଇଁ ସେୟାର କରି ନାଇଁ ପାରିଲି। ଫିର୍ ବେଶୀ ଦିନଟା କହିବେ ବୋଲିକରି ମୁଇଁ ଆଉ ସେୟାର ନାଇଁ କରିପାରିଲିନ। ଚେଷ୍ଟା କର୍ମି ଯଦି କେନ୍ କେନ୍ ଭିଡ଼ିଓରେ ଏଡ଼୍ କରି କରି ଇଏ କର୍ମି ବେଲେ। ବହୁତ କଥା ଲାଗୁଥିଲୁ ବି ସେତୁ। ଆଉ ଏଇଟା ଦେଖୁନ୍, ମାମାଟେ ଯାଇଛନ୍ ଜଗେଇଲୁଛନ୍, ଆମର୍ ଘରର୍ ମାମା। ଆଉ ମାମା ବେଲେ ଗୁଟେ ଅଛନ୍ ଏହାଚିନିକା ଆଉ ଘରେ କହ ତ। ଆଉ ସେ ଯେନ୍ ବିହା କରୁଥିଲେ ନେଇକେ ହେ ଟିକରା ଆଡ଼େ ଅଛନ୍ ଦୁଇଟା ମାମା।
ମଞ୍ଜି।
ଆଉ ଏଇଟା ଦେଖୁନ୍, ମୁଇଁ ଜଗଉଛେଁ। ଦୁଇଟା ମଞ୍ଜି ଦେଇକରି ନେଇକେ କାଣି ଲେଖା ଛଡ଼ା ଛଡ଼ା, ଦୁଇଟା ମଞ୍ଜି ଦେଇକରି କାଡ଼ି ଲେଖା ଛଡ଼ା ଛଡ଼ା ଜଗଉଛନ୍।
କେନ୍କେ ମାରୁଛ ଫେର୍ ଯେ ଆମ
ତ ଏଇଟା ଜଗେଇ ସାରିଥିଲେ ନ ବନିହାନ୍ତି।
ହେତି ଯେନ୍ ଗାରେ ସେ ଆଗ
ତ ଆଉ କେତେ ଅଛି ବୋଇଲି, ଏତ୍କି ଅଛି ଜଗ କହିଲେ।
ହଁ।
ତ ଠିକ୍ ଅଛି ସିନା ବୋଇଲି, କେନ୍ତା ଜଗା ତେଲ୍ ଯିମି ବୋଲିକରି ଇନ ପଚରଉଥିଲି ମୁଇଁ।
ତମେ ଦୁଇ ଗାର ଧରୁଛ, ମୁଁ ଗାରେ ନଉଛେ।
ପାଖର ଗାରେ ତାପନେ ଇ ଗାରେ ତାପନେ ଆସୁଛନ୍
ହୁଁ। ହୁଁ, ଧନି ନେଇକିନି
ବୋଲେ ମୁଇଁ ହିଆଡ଼କେ ଯିମି, ତୁମେ ଯାଅ ସିଆଡ଼କେ। ଏ ମଙ୍କଡ଼େ ଇଆଡ଼ା
ହେତେ ଦୁରିଆ ଧରିଆ।
ତାପନେ ଦୁଇ ଗାର ଧରୁଛନ୍, ମୁଇଁ ଦୁଇ ଗାର ଧରମି। ଖସରୁ ଖସରୁ।
ଦୁଇ ଗାର ନାଇଁ।
ମତେ ବି କରେ।
କାଁ ବୋଇଲି ନା ଯେ।
ଟିକେ ନାଇଁ ଜଲ୍ଦି ଯାଅ, ଟିକେ ଧରା ନ ଟିକେ ଧରା। ଇନୁ ହେତେ ତ।
ଆଉ ଇନ ଦେଖୁନ୍, ଗୁଟେ ଗୁଟେ ଗାର୍ ଧରିକରି ମା ଯାଉଛନ୍ ଆଉ ମୁଇଁ ଦୁଇଟା ଗାର୍ ଧରିଛେଁ। ଦୁଇଟା ଗାର୍ ଧରଲେ ଉସିରବା ବୋଇଲି। ମୁଇଁ କେଭେ ନାଇଁ ଜଗେଇଥି, ଫାର୍ଷ୍ଟ ଟାଇମ୍ ମୋର୍ ଜୀବନରେ ଏଇଟା ମୁଇଁ ଜଗଉଛେଁ। ଆଉ ଆମର୍ ଆଡ଼େ ତ ନାଇଁ କରନ୍ ଏନ୍ତା ଚାଷ୍, ମଫଲି ଚାଷ୍, ଖାଲି ଧାନ୍ ଚାଷ୍ ହେସି। ବେଲେ ନେଇକା ମୁଇଁ କେଭେ ନାଇଁ ଜଗେଇଥି, କୋଇଟା ପହିଲା ଜଗଉଛେଁ। କେନ୍ତା ଜଗାସନ୍ ଯେ ବୋଲିକରି ପଚରଉଥିଲି ମାମାକେ ମା'କେ ବେଲେ ଏନ୍ତା ଜଗାସନ୍ ବୋଲୁଥିଲେ। ହେପି ନିପି ବି ହେଟା ତାର୍ ମାନେ ଆମେ ଜଗାମୁ ବୋଲଛନ୍ ଆଉ ହେଟା ପରେ ଗୁନ୍ଦଲି ହଉଛନ୍, ଜଗଉଛନ୍। ଆଉ ଗୁଟେ ଗୁଟେ ମଞ୍ଜି ଖାଲି ପକାତେଲ୍ ଯାଉଥିଲେ ବେଲେ ନିକେ ମୁଇଁ ଗୁଟେ ଗୁଟେ ମଞ୍ଜି ନାଇଁ ପକା, ଦୁଇଟା ମଞ୍ଜି ପକା, ହାତେ ଏଇଟା କାଣି ଲେଖା ଛାଡ଼ି ଛାଡ଼ି ବୋଲିକରି କହୁଥିଲି। ଆମର୍ ଆଡ଼େ ନାଇଁ ଜଗାନ୍ ବୋଇଲେ ହେନ୍ତା ନାଇଁ, ତାର୍ ମାନେ ଯାହା ଟିକରା ଅଛି ଗା ସେମାନେ ମାନେ ଜଗାସନ୍ କହ ତ। ଆମର୍ ଟିକରା ନାଇଁନ ବେଲେ ନାଇଁ ଜଗେ। ଆଉ ବହୁତ କମ୍ ଲୋକ୍ ଜଗାସନ୍, ବହୁତ କମ୍ ଏ, ଆଉ ନାହେଲେ ଜଗାସନ୍ ହେନ୍ତା। ତ ଇଟା ଦେଖୁନ୍ କେନ୍ତା ଜଗା ହେଇଛେ ଯେ। ଇଟା ପହିଲାରୁ କିନି ଜୁତା ହେଲା, ଜୁତା ହେଇସାରିଲା ପରେ ତାର୍ ମାନେ ହେଟା କାଣା କହେସନ୍ ଏଟାକେ କା ରିଡ଼୍ ବନା ହେଲା।
ତୋର୍ ମାମା କେତେ ଦୂର ପଲେଇନ ଯେ?
ତାପରେ ଇଟା ଜଗାବାର୍ ଲାଗି ତାପରେ ଇଟା ଗୁଟେ ଗୁଟେ ଜଗେଇଛୁଁ। ଆର୍ ଇନ ଆମେ ଦେଖୁନ୍ ଜଗେଇଛୁଁ। ତ ଇନ ମୁଇଁ ନେଇକେ ହେଟା ସେଲ୍ଫିରେ ଭିଡିଓ ବନଉଥିଲି ବେଲେ ଇନ ତା ଦାଦା ମାନେ ଥିଲେ ବେଲେ ହେପି ନିପିକେ ବିରିଝଉଥିଲେ ବେଲେ ମୁଇଁ ନେଇକେ ଡରେ ଆଉ ନାଇଁ ବନାଲିନ।
ଦେଖ ନା ଇଆଡ଼େ ଦେଖ, ଏ ଦେଖ ଦେଖ ବେ
ତ ମତେ ବହୁତ ଡର୍ ଲାଗ୍ସି, ସତ୍ କହିଲେ ହେବା।
ଦେଖ।
ମୁଇଁ ସୋସିଆଲ୍ ମିଡ଼ିଆକେ ଆସୁଛେଁ ସତ୍ ଏ, ବାକି ନେଇକେ ମତେ ବହୁତ ଡର୍ ଲାଗୁଥିସି। ଆମର୍ ଘରର୍ ମାନଙ୍କୁ ବି ବହୁତ ଡର୍ ଲାଗୁଥିସି। ସମସ୍ତେ ତାର୍ ମାନେ ସପୋର୍ଟ କରୁଛନ୍, ସପୋର୍ଟ କଲା ପରେ ବି ମତେ ବହୁତ ଡର୍ ଲାଗୁଥିସି। ଇ ଲୋକର୍ ଖୁସ୍ର ଲାଗି ତ ନିଜର୍ ଫ୍ୟାମିଲି ପୁରା ନିଜକେ ସପୋର୍ଟ କରୁଛନ୍, ବାକି ମତେ ଏନ୍ତା ଲାଗୁଥିସି ଯେ କି ମୁଇଁ ତାହାକୁ ଖୁସ୍ ଦେଇପାରୁଛେଁ କି ନି, ବାକି ହେନ୍ତା ଲାଗୁଥିସି ଆଉ ଡର୍ ଲାଗି ଯାଉଥିସି। ଇନ ମୁଇଁ କରୁଛେଁ ବୋଲିକରି ଭିଡିଓ ନାଇଁ କରବାର୍ କା ହେନ୍ତା କିଛି ନାଇଁ। ବାକି କିନି ଇଏ ଦେଖୁନ୍, ଦୁଇ ଗାର୍ ମୁଇଁ ଧରିଛେଁ, ଦୁଇ ଗାର୍ ଇନ ଦୁଇଟା ସେନ ଦୁଇଟା ପକା ତେଲ୍ ଯାଉଛେଁ। ଆଉ ମା ଘରେ ଗୁଟେ ଗୁଟେ ଗାର୍ ଧରିଥିଲେ ବେଲେ ନିକେ ମା ଏକଲା ଖାଲି ଗୁଟେ ଗୁଟେ ଗାର୍ ଧରିଥିଲେ ଆଉ ଆଗ୍କେ ପଲେଇ ଯାଉଥିଲେ ବେଲେ ଦୁଇଟା ବେଲ୍କେ ଟିକେ ଲେଟ୍ ଲାଗ୍ବା ନିକେ। ଦୁହି ଆଡ଼େ ଗୁଟେ ଗୁଟେ ପାହା ଅଛି ହେଟା, ଆଉ ଆଘେ ଆଘେ ପକା ତେଲ୍ ଯାଉଛେଁ। ଏନ୍ତା ପରେ ଜଗାସନ୍। ଆଉ ତାପରେ ଏଇଟାକେ ନେଇକେ ବିହିଡ଼ିସନ୍ ନେଇକା ସେଇଟା କରସନ୍, କାଣା ବସନ୍ କି ଏଇଟା ଖତ୍ ଦେସନ୍, ଖତ୍ ସାର୍ ଉଷୁ କାଣା କାଣା ଦେସନ୍ ଯେ ସେଟା ଖତ୍ ଦେସନ୍।
ମୁଇଁ ଯୋଗାସନ୍ ବେଲେ ଖାଲି ଯୋଗେଇ ନେସନ୍ ଗୋଟେ ଜିନିଷ ରେ ବୁଆ।
ଆଉ ଖତ୍ ଦେଇ ସାରିଲା ପରେ ନିକେ ତାର୍ପରେ ସେଟାକେ କମ୍ପ୍ରାସନ୍ ବିହିଡ଼ିସନ୍ ବସନ୍ କି କାଣା, ମୁଇଁ ମୋର୍ ମନେ ନାଇଁ ପଡ଼ବାର୍ ସେଟା।
ଖତ ଫେରି ଉପରେ ଦିଆ ଲାଗ୍ବା।
ତାର୍ମାନେ ଏଟାକେ ତାପି ହେସି, ତାର୍ମାନେ ଯେନ୍ ଗାର୍ ଗାର୍ ବନା ହେଇଛେ ନିକେ, ଏଇଟା ତାର୍ମାନେ ତାପି ହେସି।
ହେଁ।
ଆଉ ତାପରେ ସେ ଲଟା ଯେନ୍ ଥିବା, ସେ ଲଟାକେ ଉକଲେଇ ଦେସନ୍।
ଇ ଲଟା ଫେର୍ ଝରା ଲାଗ୍ବା।
ଲଟା ଗୁଟେ ଗୁଟେ ଅଛେ, ଦେଖିପାରୁଥିବେ। ଆଉ ଇନ ବିଲକୁଲ ବି ଆଗରୁ ନା ଜୁତା ହିଁ, ପୁରା ସାଙ୍ଗେ ସାଙ୍ଗେ ଜୁତା ହେଇଛେ, ସାଙ୍ଗେ ସାଙ୍ଗେ ଜଗା ହେଇଛେ। ବେଲେ ନିକେ ଏଇଟା ମଫଲି ଇଆଡ଼େ ସିଆଡ଼େ କେଭେ ନା ଜଗେଇ ବୋଲିକି ଆଉ ବହୁତ ଲୁହିବାର୍କେ ପଡ଼ୁଛେ।
ମୋର୍ ବାଲ୍ଟିନ୍ ଟିକେ ନେ ବେଟା ରେ, ମୋର୍ ବାଲ୍ଟିନ୍ ଟିକେ ନେ, ମୋର୍ ସୁନା ମନ୍ ଟିକେ।
ଉପରେ ଯଦି ପକାବ ବେଲେ ନିକେ ଗୋଟେ ଗୋଟେ ହେଇଯାଉଛେ, ତ ସେଟା ବହୁତ ଲୁହି କରି ଜଗାବାର୍କେ ପଡ଼ୁଛେ।
ଭେରି ଗୁଡ୍।
ଏନ୍ତା କରି ପରେ ଜଗାସନ୍। ଆଉ ମୁଇଁ ଜଗେଇଛେଁ ଫାର୍ଷ୍ଟ ଟାଇମ୍, କେନ୍ତା କେନ୍ତା ହେବା ଯେ।
ଏନେ ଗଜବ ତୋର୍ ଦାଦା ଗାଲି ଦେବେ।
ଆଉ ଗୁଟେ କଥା କହେବା, ମୁଇଁ ଏଇଟା ଭିଡିଓ ଏନି 2 ଦିନ ହେଇଗଲାନ ଭିଡିଓ। ତାର୍ ମାନେ ଭିଡିଓ ମୁଇଁ ବହୁତ ଭାବଲି ଚିନ୍ତିଲି ଆଉ କିନି ଦେମି କି ନାଇଁ ଦିଆଁ ଭିଡିଓ, ଦେମି କି ନାଇଁ ଦିଆଁ ଭିଡିଓ। ଖୁବ୍ କହେବେ ସମସ୍ତେ ଯେ କେଭେ କାଲେ ଦିନେ ଯାଉଛେ ଯେ ଖେତ୍କେ, ତାର୍ ମାନେ ଭିଡିଓ କରୁଛେ, ମୁଇଁ ଇଟା କରୁଛେଁ ସେଟା କରୁଛେଁ ବୋଲିକି ଦେଖଉଛେ ବଲବେ କହିବେ ବୋଲି ଭାବିକରି ନିକେ ଡରେ ନାଇଁ ଦଉଥେ।
କେନ୍ତା ହେଇଛି
ବାକି ହେନ୍ତା ନାଇଁ ସେ, ମୁଇଁ କାମ୍ ପଡ଼ଲେ ଖେତ୍କେ ଯାଏସିଁ ଆଉ କାମ୍ ପଡ଼ଲେ ମୁଇଁ ସବୁ କାମ୍ କର୍ମି ଭି, କରିପାର୍ମି।
ହେଇଛି
ମୁଇଁ ଏତ୍କି ତାର୍ ମାନେ ଇଏ ନାଇଁ କରେ କି ନାଇଁ କରେ ଇ କାମ୍ଟା କି ନାଇଁ କରେ ସେ କାମ୍ଟା ବୋଲିକି ନାଇଁ କହେ।
ହେଇଥିବେ।
ବାକି ଇହାଚିନିକା ଘରର୍ ମାନେ ତ କେହି ମୋର୍ ମା ବାପା ଅଛନ୍, ପାରୁଥିବାର୍ ଯେ କି ଲୋକ ତ କାମ୍ ନାଇଁ ପଡ଼ବାର୍ ତେଲ୍ ହେତେ ବେଲେ କାଁ ହେଲା ଯେ କରିଯିବ। ସତ୍ କହେବାର୍କେ ଗଲେ ନିକେ ମା ବାପା ବେଲେ ମୋର୍ ଶାଶୁ ଶ୍ୱଶୁର ନିକେ କିଛି କାମ୍ କରବାର୍ କେ ନାଇଁ ଦିଅନ୍, ବାହାରିଆ କାମ୍। ଆମେ ପାରୁଥିବାର୍ ଯାକ ଆମେ କର୍ମୁ, ତାପରେ ପଛେ ତୁମେ ଯେନ୍ତା କରବ କରବ ବୋଲସନ୍। ତ ଇହାଚିନିକା ତାପରେ ଯେହେତୁ ପାରୁଛନ୍ କରୁଛନ୍ ସବୁବେଲେ, ତାକର୍ ସାଙ୍ଗେ ଟିକେ ଯାଇକରି ଟିକେ ଟିକେ ଶିଖି ହେବା ବୋଲିକରି ନିକେ ସାଙ୍ଗେ ଯାଇକରି କରି ହେସି।
ଧୁଲ ଧୁଲ ଧୁଲ।
ନାଇଁ ହେଲେ ଇଟା ଦେଖୁନ୍, ହେପି ଜଗଉଛେ, ମୁଇଁ ଜଗାମି ବୋଇଲା ଆଉ ଗୁଟେ ଗୁଟେ ଜଗାତିଲ୍ ଆସୁଛେ ସେ। ଆଉ ତାପରେ ହେଟା ଜଗେଇ ଜୁଗା ସାଇଲୁଁ। ତାପରେ ଏଇଟା ଦେଖୁନ୍, ଖତ୍ ଆନିଛନ୍। ଆଉ ମା ଆଉ ବାପା ଏଇଟା ଖତ୍ ଆନୁଛନ୍। ଖତ୍ ଆନି ସାରିଲା ପରେ ଏଇଟା ନିକେ ଭଲସେ ଟିକେ ଢିଣିଆ ଢିଣିଆ ଟାଇପ୍ର ରହିଯାଇଛେ ବେଲେ ସେଟାକେ ଭଲସେ ବିଲାବେ ବାପା। ଆଉ ତାରପରେ କେଁ ଔଷଧି ପ୍ୟାକେଟ୍ ମିଲିଛେ ନ କାଣା କହେସନ୍ ଯେ ମୁଇଁ ନାଇଁ ଜାନିଗା ସେଟା, ସତ୍ କହିଲେ ହେବା। ବେଲେ ସେ ଔଷଧକେ ତାପରେ ସେତୁ ମିଲାବେ। ଆଉ ମିଲେଇ ସାରିଲା ପରେ ତାପରେ ସେତୁ ନେଇକେ ସାନ୍ ବିରି ବି ଗୁଟେ ଗୁଟେ ସେତୁ ଦେଇ ଦେଇଛୁଁ, ଗୁଟେ ଗୁଟେ ଗଛ୍ ହେଲେ ତାର୍ ମାନେ ସେଟା ଆଙ୍କିର୍ବା ନ ବୋଲିକରି ସାନ୍ ବିରି। ଇଟା ଦେଖୁନ୍, ବାପା ଇଏ କରୁଛନ୍। ହେପି ନିପିକେ କର ଆସରେ ବୋଲୁଥିଲେ ଯେ ହେପି ନିପି ଥୋଡ଼ି ଏନ୍ତା ଜିନିଷ୍ କରତେ ବିରଝଉଥିଲି ଗା। ସମସ୍ତେ ଇନ ଅଜାମାନେ ଯେତେ ଥିଲେ, ବହୁତ ଜଣ ଥିଲେ ଇନ କହ ତ ଚାରି ପାଞ୍ଚଟା ହେବେ, ତ ସେମାନେ ବିରଝଉଥିଲେ। ବେଲେ ତା ଦାଦା ବି କହୁଥିଲେ ହେଟା ଆ କରି ଲାଗବା ବୋଲୁଥିଲେ। କାଁ କରି ବେଲେ ସେ ମାନେ ଏନ୍ତା ଏନ୍ତା ଜିନିଷ୍ ଦେଖିଲେ ଭିରକିସନ୍ ଟିକେ, ତ ସେଥିର୍ଲାଗି ତାହାକୁ କହୁଥିଲି। ବେଲେ ଦୁହିଟା ଆଉ ପାଖେ ରହିଲେ ନି, କାହିଁ ପଲେଇ ଗଲେ ଯେ କହି ନାଇଁ ହୁଏନ। ବେଲେ ନାଇଁ କରେ ବୋଲନ୍ ତମକୁ ବେଟା, ସୁଚ୍ କହୁଛନ୍ ହେଟା ବୋଇଲି। ବେଲେ ହେଟା ତାପରେ ପାଖ୍କେ ଆସ୍ଲା ଫେର୍। ଆଉ ଏଇଟା କାଣା ଦାଦା କହିକିରି ପଚରଉଥିଲା ହେଟା, ତ ଉସୁଏ କହୁଥିଲା। ତ କଇଁଚି ବଡ଼ ବାପା ଘରରେ ବେଲେ ହେଟା କଇଁଚି ନେଇ ନେବୁ ବୋଇଲି ବେଲେ ହେଟା ଫେର୍ ନେଇ ଆସ୍ଲା। ଆଉ ଇତୁ ଇଟା ମିଶାବେ। ମ୍ୟୁଜିକ୍ ଦେଇନେଉଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ବାପା ଖତ୍ ସାଙ୍ଗେ ସାର୍ କେଁକେଟା ମିଶେଇ ମୁଶା ସାଇଲେ। ଆଉ ତାପରେ ନିକା ମତେ ଏଇଟା ବତେଇ ଦଉଥିଲେ ଏନ୍ତା କରି ଦେବୁ ବୋଲିକରି। ଆଉ ତାପରେ ହେପି ନିପି ଦେଖୁନ୍, ତାକର୍ କାମ୍ ହେଇଗଲା ସାଇକେଲ୍ ଶିଖିବାରଟା। ସେ ବଡ଼ ବାପାର ତାକର୍ ନାତିର ଛୁଆ ସେ ସାଇକେଲ୍ ଛୋଟ ଗୋଟେ ଥିଲା, ସେଟାକେ ଖାଲି ବସୁଛନ୍, ଶିଖୁଛନ୍। ଆଉ ଇହାଚିନିକା ଏଇଟା ଖତ୍ ଦେଇ ସାଇଲୁ। ଆଉ ତାପରେ ଲଟା ଟିକେ ଟିକେ ଉଖଲେଇ ଦଉଥିଲୁ। ଆଉ ଏଇଟା ତାପରେ କମ୍ପରଉଛନ୍, ଯେନ୍ଟାକି ଗାର୍ ଯେନ୍ ବନା ହେଇଥିଲା ଆଉ ଜଗା ହେଇଥିଲା, ଏଟା ସବୁ ପାତି ହେବା, ତାମାନେ ତୁପି ହେବା, ସମାନ ହେବା ସବୁଆଡ଼େ ବୋଲିକରି ହେଟାକେ ଇଏ କରୁଛନ୍। ହେପି ନିପି ବସିଛନ୍ ବଲଦରେ, କାଣା କହେସନ୍ ଏଇଟା କମ୍ପର ତୁ। ତ କମ୍ପର ବେଲେ କାଣା ଗୋ ମା ବୋଲି ସେମାନେ ଇଏ କରି ପକେଇଛନ୍। କମ୍ପର ତୁ ବସବ ଆସ ବୋଇଲି ଯେ କମ୍ପର ବେଲେ କାଣା ଛୁଆମାନେ ନାଇଁ ଜାନୁଥେ। ଆକ୍ଚୁଆଲି ସେ କଥା ହିଁ ତାର୍ ମାନେ ଇଟା ଦେଖୁନ୍, ଇହାଚିନିକା ଇ ଛୁଆମାନେ ଜାନଲେ, କିନ୍ତୁ ତାକର୍ ଛୁଆ ପିଲା ହେଲା ବେଲେ କି ଇ ଜିନିଷ୍ ଆଉ କିଛି ବି ନାଇଁ ଥାଏ ବେଲେ ସେ ଜିନିଷ୍ଟା ତାର୍ମାନେ ଚିହ୍ନା ରହେବା ବୋଲିକରି ନେଇକେ ମୁଇଁ ଏନ୍ତା ଜିନିଷ୍ ଗୁଡ଼ାକ ଛାଡ଼୍ସି, ଯେନ୍ଟାକି ସ୍ମୃତି ଏ ବୋଇଲେ କହିଲେ। ଏମାନେ ଯେତେବେଲେ ବଡ଼୍ ହେବେ, ହେପି ନିପି ଇଟା ଦେଖ, ଭିଡିଓ ଦେଖିବେ ଯେତେବେଲେ, ଆମେ ଏନ୍ତା କରୁଥିଲୁ, ସେନ୍ତା କରୁଥିଲୁ, ମୋର୍ ଦାଦା ମାମା ଆମର୍ କେତେ ଇଏ କରିଦେଇଛନ୍, କେତେ ଦୁଃଖ କରିଛନ୍, କେତେ କଷ୍ଟ କରିଛନ୍ ଆମେ ତ। ଆଉ ଗୋଟେ କଥା ବି, ଇ ବଲଦ୍ ଦେଖୁନ୍, ଇ ବଲଦ୍ ବିକିଦେଲେ ବଡ଼ ବାପା ଘରେ। ହେଦିନ ବଲଦ୍ ମାନେ ପୁରା କାନ୍ଦି, ମୁଇଁ ତ କେଭେ ନାଇଁ ଦେଖିକି ନାଇଁ ଜାନିଥାଇ, ହେଲେ ବି କାନ୍ଦି ପକଉଥିଲି, ମତେ କେନ୍ତା ଲାଗିଗଲା ବେଲେ ହେପି ନିପି କହୁଥିଲେ, ମା ବଲଦ୍ ମାନେ କାନ୍ଦି ପକଉଥିଲେ ଗୋ, ବିକିଦେଲେ ଯେ ବୋଇଲି। ତ ଏଇଟା ମୁଇଁ ଛାଡ଼ଲି। ଦେଖୁନ୍, ତାହାକୁ ପୁରା କେନ୍ତା ଭଲ୍ ଲାଗ୍ବା ଏଇଟା ଦେଖିଲେ, ଆମର୍ଟା ଏନ୍ତା ଥିଲେ ତ ବିକିଦେଲୁ, କେନ୍ତା ତାହାକୁ ଗୁଟେ କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ଦେଖିଲେ। ତ ମୁଇଁ ସେଥିର୍ଲାଗି ସେୟାର କରିଦେଲି ଏଇଟା ବି। ନାଇଁ ଏଇଟା ସେୟାର କରେ ବୋଲୁଥିଲି, ବହୁତ ଭାବଲି ଟିକେ, ଠିକ୍ ଅଛେ, ସେୟାର କରିଦେସି ବୋଇଲି ଆଉ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଲି, ବାଏ ବାଏ। ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଲି, ବାଏ।